ମଙ୍ଗଳଦେବ ଆଜି ନୀଚ ଭଙ୍ଗ ହେଉଛି ବା ନୀଚରୁ ପୁନଶ୍ଚ ବକ୍ର ଭାବରେ ଆସୁଛନ୍ତି, ପଶ୍ଚାତ ଗତି ହେଉଛି, ମିଥୁନ ଘରକୁ ଆସୁଛନ୍ତି ଆଜି। କାରଣ ଯେତେବେଳେ ପୁନର୍ବସୁ ନକ୍ଷତ୍ରରେ ଥାଆନ୍ତି, ପୁଣି ଥରେ ରିପିଟ୍ ହେଇଥାଏ, ପୁଣି ସେ ପଛକୁ। ପୁନର୍ବସୁ ମାନେ ହିଁ ହେଉଛି ପୁଣି ଥରେ ରିପିଟ୍। ପୁନର୍ବସୁ ମିଥୁନରେ ଥିଲେ, କର୍କଟରେ ଥିଲେ, ଆଜି ପୁନର୍ବସୁ ମିଥୁନକୁ ପୁଣି ଆସୁଛନ୍ତି, ପୁଣି ବାଗତି ଚାଲନ୍ତି। ଯେଉଁ ପ୍ଲାନେଟ୍ ଆସନ୍ତି, ପୁଣି ଥରେ ଆଉ ଥରେ ପଛକୁ ଆସିଥାନ୍ତି। ମଙ୍ଗଳ ଗ୍ରହ ବି ଆସୁଛନ୍ତି, ହେଲେ ମଙ୍ଗଳ ଏଥିରେ ନୀଚ ଥାଆନ୍ତି, କିନ୍ତୁ ପୁନଃ ମିଥୁନକୁ ଆସିଲେ ନୀଚ ଭଙ୍ଗ ହେଲା, ସମସ୍ତଙ୍କୁ ରାହତ ମିଳିବ। କାହାର ଡ୍ୟାମେଜ୍ ହେଉଥିଲା, କାହାର ବିପି ବଢ଼ି ଯାଉଥିଲା, କାହାର ଇଲେକ୍ଟ୍ରୋନିକ୍ସ ସାମାନ ନଷ୍ଟ ହେଉଥିଲା, କାହାର ଘର ଦ୍ୱାର ଭଙ୍ଗା ହେଉଥିଲା, କାହାର କଳି ଝଗଡ଼ା ହେଉଥିଲା, ବହୁତ ପ୍ରକାର ଇସ୍ୟୁ ଏସବୁ ଦୂର ହେବ, ଟିକେ ରାହତ ମିଳିବ। ମଙ୍ଗଳ ସବୁ ଯେଉଁ ଯେଉଁ ଫିଲ୍ଡରେ ସବୁ ଅଛନ୍ତି, ଲଢ଼େଇ ଝଗଡ଼ା, ଆମର ସବୁ ଡିଫେନ୍ସ ସିଷ୍ଟମ୍ ସବୁ ଏଇଥରର ଗୋଟେ ନା କିଛି ଗୋଟେ ବଡ଼ ଚେଞ୍ଜ ହେବ। ଗୋଟେ ମିଷ୍ଟେକ୍ ଯେଉଁମାନେ କରୁଥିଲେ, ସେ ମିଷ୍ଟେକ୍କୁ ସୁଧାରିବା ପାଇଁକି ଏବେ ଗୋଟେ ସୁଯୋଗ ମିଳିଯିବ, ସୁଧାରି ନିଅନ୍ତୁ। ଗାଇଡ଼ାନ୍ସ ପ୍ରଭୁ ଶ୍ରୀରାମଙ୍କ ପାଖରୁ ମିଳିବ। ତେଣୁ ମଙ୍ଗଳ ଗ୍ରହ ଆଜି ଟ୍ରାନଜିଟ୍ କରିଛନ୍ତି, ମିଥୁନକୁ ଆସିଛନ୍ତି, ରହିବେ, ପୁଣି ପୁନଶ୍ଚ ନୀଚକୁ ଆସିଯିବେ 2 ଏପ୍ରିଲ, 21 ଜାନୁଆରୀରୁ 2 ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କୁ ପୁଣି ନିଜ ସ୍କିଲ୍କୁ ସାର୍ପ କରିବାକୁ ପଡ଼ିବ। ମଙ୍ଗଳ ହେଉଛନ୍ତି ମଙ୍ଗଳ ମୂର୍ତ୍ତି ଗଣପତି, ଗଣେଶ। ଗଣେଶ ହେଉଛନ୍ତି ଫାଇଟିଂ ପାୱାର। ଗଣେଶ ଭିତରେ, ଗଣେଶ ଭଗବାନଙ୍କ ଭିତରେ ବହୁତ ଶକ୍ତି ଥାଏ। ଆପଣଙ୍କର ଯେଉଁ ଶକ୍ତିକି ଭୁଲି ଯାଇଛନ୍ତି, ପୁଣି ତାକୁ ସଜାଡ଼ନ୍ତୁ। ଯେଉଁ ଫିଲ୍ଡରେ ଅଛନ୍ତି, ସେଇ ଫିଲ୍ଡ ରିଲେଟେଡ଼୍ ଆପଣ ବହୁତ ପରିଶ୍ରମ କରୁଛନ୍ତି, କରନ୍ତୁ, କିଛି ସୁଯୋଗ ମିଳିବ। ପୁଣି ଯେତେବେଳକୁ ନୀଚକୁ ଯିବେ, ଆପଣ ୱିକ୍ ପଏଣ୍ଟଟା ଷ୍ଟ୍ରଙ୍ଗ ହେଇଯାଇଥିବ, ସ୍କିଲ୍ ବହୁତ ଷ୍ଟ୍ରଙ୍ଗ ହେଇଥିବ, ଆଉ ଫେସ୍ କରିବେ ନାହିଁ। ଧର ସପୋଜ ଗାଡ଼ି ଭଲରେ ଚଲେଇ ପାରୁନାହାନ୍ତି, ମଙ୍ଗଳ ଆପଣଙ୍କର ଭଲରେ ନଥିଲେ ଚଲେଇ ପାରିବେ ନାହିଁ। କିନ୍ତୁ ଆପଣ ଯଦି ପୁରା ଛାଡ଼ିଦେଲେ, ପୁଣି ସେଇକୁ ସାମ୍ନା କରିବେ। ଯଦି ଏବେ ଭଲରେ ଅଛନ୍ତି, ଟିକେ ଟିକେ ଧୀରେ ଧୀରେ ପ୍ରାକ୍ଟିସ୍ କରିବେ, ଷ୍ଟ୍ରଙ୍ଗ ହେଇଥିବେ, ଅସୁବିଧା ବେଳରେ ଆପଣ ସାହସର ସହିତ ଚଲେଇବେ। ନହେଲେ ସେଇ ଭୟକୁ ସାମ୍ନା କରି କରିକି ରହିଥିବେ। ଆପଣ ଲେଜି ହେଉଛନ୍ତି, କାମ କରୁନାହାନ୍ତି ନିଜରେ ଥିଲାବେଳେ। ପୁଣି ଯଦି ଆପଣ ଭାବିବେ ନାଇଁ, ମୋତେ କାମ କରିବାକୁ ଅଛି, କାମ କରିବା ଦ୍ୱାରା ସ୍କିଲ୍ ଡେଭଲପ୍ ହେବ, ପୁଣି ଆଉ ଥରେ ସୁଯୋଗ ମିଳିଛି, ଆପଣ କରନ୍ତୁ। ଗୁରୁଙ୍କ ଘରେ ରହୁଛନ୍ତି, ବୃହସ୍ପତିଙ୍କ ଘରେ, ବୃହସ୍ପତି ହେଲେ ଗୁରୁ, ଆପଣ ଗୁରୁଙ୍କ ପାଖକୁ ଯାଆନ୍ତୁ। ଏବେ ଗୁରୁଙ୍କ ଠାରୁ କିଛି ଗାଇଡ଼ାନ୍ସ ନିଅନ୍ତୁ, ଟେକ୍ନିକାଲ ଗୁରୁଙ୍କ ପାଖକୁ ଯାଆନ୍ତୁ। କାରଣ ମଙ୍ଗଳ ତ ହେଉଛନ୍ତି ସେନାପତି, ସେ ତ ଯିବେନି। ସେନାପତିର କାମ ସବୁ ଯେମିତି ଟାଇପ୍ର ଅଛି, ସେମାନେ ବୁକ୍ସ ସହିତ ପ୍ରାକ୍ଟିକାଲ ନଲେଜକୁ ପସନ୍ଦ କରିଥାନ୍ତି। ତେଣୁ ଆପଣ ନଲେଜ ସବୁ ଯେଉଁଟାର ପ୍ରାକ୍ଟିକାଲ ନଲେଜକୁ ପସନ୍ଦ କରନ୍ତୁ। ତା ସହିତ ମଧ୍ୟ ବୃହସ୍ପତି ହେଉଛନ୍ତି ଥିଓରି ପ୍ରାକ୍ଟିକାଲ ବୋଥକୁ ଆପଣ ଷ୍ଟ୍ରଙ୍ଗ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଲାଭ ମିଳିବ। ସେଥିପାଇଁକି ରେଗୁଲାର ମଙ୍ଗଳଙ୍କର ସ୍ତୋତ୍ର ଶୁଣନ୍ତୁ, ରାମରକ୍ଷା ସ୍ତୋତ୍ର, ହନୁମାନ ଚାଳିଶା, ଏ ଦୁଇଟାକୁ ଶୁଣନ୍ତୁ, ଆପଣଙ୍କୁ ଗାଇଡ଼ାନ୍ସ ମିଳିବ।